ରାଜ୍ୟ କୃଷକ ସଂଗଠନ।
ଆଜି 1:30ରେ ଇନ୍ସୁରାନ୍ସ କମ୍ପାନୀ ବାଲାକୁ ଡକା ହେଇଛି 1:30। ତା ସହିତ ଆପଣଙ୍କର ସରକାରଙ୍କର ଆଭିମୁଖ୍ୟ ହେଲା ଯେ ଗୋଟେ ବି ଚାଷୀ କ୍ଷତିପୂରଣ କ୍ଷତି
ବରଗଡ଼ ଡିଷ୍ଟ୍ରିକ୍ଟରେ 120 ଉପରେ ରାଇସ୍ ମିଲ୍ ଅଛି ସାର୍, ଅଛି ନା ନାହିଁ?
ଅଛି।
ଗୋଟିଏ ଗୋଟେ ରାଇସ୍ ମିଲ୍ର କାପାସିଟି 2000 ପ୍ୟାକେଟ୍ରୁ ନେଇକିରି 7000 ପ୍ୟାକେଟ୍ ତକ ଅଛି ନା ନାହିଁ? କାପାସିଟି, ମିଲିଂ କାପାସିଟି ଗୋଟିଏ ଦିନରେ। ଯଦି ଆମେ ଏବେ ମିଲ୍ ବାଲା ମାନେ ଶୁଖା ଧାନ ମିଲିଂ କରୁଛନ୍ତି, ଯଦି ସରକାରଙ୍କ ଆଭିମୁଖ୍ୟ ଅଛି ସାର୍, ଓଦା ଧାନ ନେଇକି ମିଲିଂ କରନ୍ତୁ, ଗୋଟିଏ ଦିନରେ 2.5 ଲକ୍ଷ ପ୍ୟାକେଟ୍ ମିଲିଂ ହବ। ଗୋଟେ ମିନିଟ୍, ଗୋଟିଏ ଦିନରେ 2.5 ଲକ୍ଷ ପ୍ୟାକେଟ୍ ଓଦା ଧାନ ମିଲିଂ ହବ, ଚାଷୀର କ୍ଷତି ହେବ ନାହିଁ। ଆଚ୍ଛା, ଏବେ ମିଲ୍ ବାଲା ଶୁଖା ଧାନକୁ ଓଦା କରିକି ମିଲିଂ କରୁଛି ନା କି? ଗୋଟେ ମିନିଟ୍ ସାର୍, ମୋ କଥା ଶୁଣନ୍ତୁ।
ସଜେସନ ରହୁଛି ଯେ ଏବେ ଅଧିକା ଧାନ ଲିଫ୍ଟିଂ କରାଯାଉ।
ନାଇଁ, ଯୋଉ ଶୁଣନ୍ତୁ, ଯୋଉଟା ଗୋଟେ ମିନିଟ୍, ଯୋଉଟା ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଯୋଉଟା ହାର୍ଭେଷ୍ଟିଂ ହୋଇସାରିଛି ଏବଂ କ୍ଷତି ହେଇନାହିଁ, ସେଇ ଧାନକୁ ଚାଉଳ କରିହେବ?
ହବ।
ହବ ନା? ତ ମିଲ୍ ବାଲାଙ୍କୁ ଏବେ ସାର୍ଙ୍କୁ ବହୁତ ଅର୍ଡର ଦିଅନ୍ତୁ ଯେ ଯୋଉ ଧାନ କ୍ଷତି ହେଇନାହିଁ ଏବଂ ଓଦା ଅଛି, ଚାଷୀ ଶୁଖେଇ ପାରୁନାହିଁ, ସେଇ ଧାନକୁ, ଓଦା ଧାନକୁ ଶୀଘ୍ର ନେଇକରି ମିଲିଂ କରୁ ଏବଂ ଶୁଖା ଧାନକୁ ଗୋଦାମ କରିବ। ହୋଇପାରିବ ନା ନାହିଁ?
ଆପଣଙ୍କର ସଜେସନ ଆମେ ନିଶ୍ଚିତ ରୂପେ ରିସିଭ୍ କରୁଛୁ।
ଏତେ ଛୋଟ ସଜେସନଟା ଆମ ଚାଷୀକୁ ଦେବାକୁ ପଡୁଛି ସାର୍। ଆପଣମାନେ ପାଠ ସାଠ ପଢିଛନ୍ତି। ଶୁଣନ୍ତୁ ସାର୍, ଗୋଟିଏ ମିନିଟ୍। ଆମେ ଆଲୁ 10 କେଜି କିଣିକି ଆଣିଲେ ବି ଯୋଉଟା ଖରାପ ଥାଏ, ସେ ଖରାପ ଆଲୁକୁ କାଟି କାଟି ଆଗକୁ ଖାଇଦଉ, ତାପରେ ଭଲ ଆଲୁକୁ ରଖୁ। ତ ଆମର ଚାଷୀମାନେ ଯୋଉ ଧାନ ଚାଷ ଏତେ କଷ୍ଟରେ ଉପାର୍ଜନ କରିଛୁ, ଯୋଉଟା ନଷ୍ଟ ହେଇଗଲା ତ କ୍ଷତିପୂରଣ ମିଳୁ, ଯୋଉଟା ନଷ୍ଟ ହୋଇନାହିଁ ଇମିଡିଏଟଲି 20 ମଏଶ୍ଚର ହେଲେ ବି ମିଲିଂ କରାଯାଉ।
ତାକୁ immediately-
କଣ କହୁଛ ଭାଇମାନେ? ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଏତେ ରାଇସ୍ ମିଲ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ସାର୍।
ଆପଣଙ୍କର ସଜେସନ ଆମେ ଗ୍ରହଣ କରୁଛୁ, ଆମେ ନିଶ୍ଚିତ।
ସାହୁ, ମୁଇଁ ମନାପଡ଼ାନୁ ଆସିଛୁ। ଆମର ଧାନ ମାନେ ଯେନ୍ ଭିଜିକିରି ଗଜା ହେଇଯାଉଛେ ଆଉ ମାର୍କେଟ ୟାର୍ଡ଼ରେ ବି ଯେନ୍ ଧାନ ମାନେ ପଡ଼ିକିରି ନଷ୍ଟ ହେଇଯାଉଛେ, ସେଟା କେମିତି ଉଠାବେ ଆଉ ଚାଷୀ ସେଥିରେ ପ୍ରାପ୍ତ ପାଇବା, ସେଥିର୍ଲାଗି ଆମେ ଆଇଛୁ। କିନ୍ତୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିଛନ୍, ତାଙ୍କର ସାଙ୍ଗେ ଭେଟ ହେବାର୍ ଲାଗି ଆଇଛୁ। କିନ୍ତୁ ଅଧା ଘଣ୍ଟା ଘଣ୍ଟେ ଅଟକିଲା ସତ୍ତ୍ୱେ ବି ଆମର ସାଙ୍ଗେ ଭେଟ ନାଇଁ ହେବାର୍। ତାହେଲେ ତାଙ୍କର କାଣା ମିଟିଂ ଚାଲିଛେ କି ଜାନେ। ବର୍ତ୍ତମାନ ଧାନର ଅବସ୍ଥା ହାରାହାରି 50% ଉପରେ ଧାନ କ୍ଷେତରେ ଅଛେ, ଯେନ୍ଟାକି ନଷ୍ଟ ହେଇ ସାରିଲାନ। ଆଉ ଯେନ୍ଟା ମାର୍କେଟ ୟାର୍ଡ଼କେ ଆସିଛେ, ସେ ଧାନକେ ମିଲର୍ସ ନାଇଁ ଉଠାଇ ଆସବାର୍ ବର୍ଷା ଲାଗି, ଆର୍ ସେ ସବୁ ଧାନ ମାନେ ମାର୍କେଟ ୟାର୍ଡ଼ରେ ହିଁ ଖରାପ ହଉଛେ, ଗଜା ହେଇଯାଉଛି। ଏବେ ଆପଣ ଶୁଣୁଥିଲେ, ଗୋଟେ ଅଫିସର ସାଙ୍ଗେ ମୁଇଁ କଥା ଲାଗୁଥିଲି ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ଏତ୍କି ସୁବିଧା ଥାଇକିରି, ଏତ୍କି ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ଆମର ଧାନ ଖରାପ କାଁ କରି ହେବା ସାର୍? ବରଗଡ଼ ଡିଷ୍ଟ୍ରିକ୍ଟରେ ଯଦି 120ଟା ରାଇସ୍ ମିଲ୍ ଅଛେ, ଗୋଟେ ଗୋଟେ ରାଇସ୍ ମିଲ୍ର କାପାସିଟି 1500 ପ୍ୟାକେଟ୍ ନୁ ନେଇକିରି 7000 ପ୍ୟାକେଟ୍ ତକ୍ ତାଙ୍କର ମିଲିଂ କରବାର କାପାସିଟି ଅଛି। କିନ୍ତୁ ପ୍ରଶାସନ କାଁ କରୁଛେ ଯେ ଏବେ ସେମାନେ ଶୁଖା ଧାନକେ ମିଲିଂ କରୁଛନ୍? ସେ ଶୁଖା ଧାନ ନେଲେ ବି ତ ଉଦା କରିକିରି ଚାଉଳ ବନଉଛନ୍ ନା। ତ ଏବେ ଚାଷୀର ଉଦା ଧାନ ନେଇକିରି ମିଲିଂ କରୁନ୍ ଆର୍ ଶୁଖା ଧାନକେ ଷ୍ଟକ୍ ରଖିଥାଉନ୍ ଯେ ଚାଷୀ ଦୁଇ ପଇସା ପାଇବାର, ଜାତୀୟ ସମ୍ପତ୍ତିର ନୁକସାନ ନା ହୁଏ, ଧାନ ନୁକସାନ ନା ହୁଏ। ଏଇଟା ମୋର ସଜେସନ୍ ହେ ସରକାର।
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏସି ଘରେ କାଇଁ ବିଚାର ଚାଲିଛି? ଚାଷୀକେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାଷୀ 2 ଘଣ୍ଟା ବସାଇଲ, ତାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଓଡ଼ିଶା_ରାଜ୍ୟ_କୃଷକ_ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା_ରାଜ୍ୟ_କୃଷକ_ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏବେ ଆମର ଏଇଟା ସମାଧାନର ରାସ୍ତା ଏଇଟା କି ଆମର ଯେନ୍ଟା ଧାନ ଅଛି ସେଟାକେ
ଯେନ୍ ଧାନ ଚଲବା
ଯେନ୍ ଧାନ ଚଲବା,
ଯେନ୍ଟା ନାଇଁ ଚଲେ ତାର
ଯେନ୍ ଧାନ ଚଲବା, ଦୁଇ ନମ୍ବର ଯେତିକି କ୍ଷତି ହେଇଛି ସେଟାକେ ଇନ୍ସୁରାନ୍ସ।
ମୋ ନାଁ ଟିକଲାଲ ମିଶ୍ର, ଓଡ଼ିଶା_ରାଜ୍ୟ_କୃଷକ_ସଂଗଠନର ସକ୍ରିୟ କର୍ମୀ। ଆଜି ଆମେ ଓଡ଼ିଶା_ରାଜ୍ୟ_କୃଷକ_ସଂଗଠନର ଏକ ପ୍ରତିନିଧି ଦଳ ଚାଷୀମାନଙ୍କ ସମସ୍ୟା ନେଇକରି ଆସିଥିଲୁ, ଯେନ୍ଟାକି ଅଦିନିଆ ବର୍ଷାରେ ବ୍ୟାପକ ଭାବରେ ଆମର ଅଞ୍ଚଳରେ କ୍ଷତି ହେଇଛି। ଅତାବିରା ଅଞ୍ଚଳରେ ଧାନ ଭିଜି ଯାଇଛେ। ଯେନ୍ ଧାନ କି 2 ଦିନ ଭିତରେ, 2-3 ଦିନ ଭିତରେ ଯଦି ଘିଣା ବିକାର ବ୍ୟବସ୍ଥା ନାଇଁ କରିବି, ଯେନ୍ ଭିଜିଲା ଧାନ ମାନେ, ସେ ଧାନ ବର୍ତ୍ତମାନ ଆର ଚଲବା ବି କିନି କିଏ ଜାନେ। ସେଥିର୍ଲାଗି ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆସିଥିଲୁ ଆଜି ମନ୍ତ୍ରୀ ମହୋଦୟଙ୍କୁ।
ଯେ ଆମର ଧାନକେ କମ୍ ସେ କମ୍ ଭିଜିଲା ଧାନକେ ଘିଣା ବିକା ବ୍ୟବସ୍ଥା ତୁରନ୍ତ କରାଯାଉ। ଯଦି ନାଇଁ କରିବେ, ଏଇଟା କ୍ଷତିକି ଯିବା।
ମନ୍ତ୍ରୀ ଭେଟଲେ କି ନା ଭେଟଲେ?
ତ ଆମେ ବହୁତ ଆଶା କରିଥିଲୁ ମନ୍ତ୍ରୀ ଆମ ସାଙ୍ଗେ ଆସିକରି ଆଲୋଚନା କରିବେ ବୋଲିକରି, କିନ୍ତୁ ଆମର ସାଙ୍ଗେ ଦୀର୍ଘ 3 ଘଣ୍ଟା ରହିଲା ପରେ ବି ଆମ ସାଙ୍ଗେ ମନ୍ତ୍ରୀ ଆସିକରି ଆଲୋଚନା ନାଇଁ କଲେ। ଆମର MLA ଆମର ସାଙ୍ଗେ ଆସିକରି ବସିଲେ, କିନ୍ତୁ ଗୋଟେ ଉପର ଠାରିଆ ଭାବେ ଆମର କଥାକେ ନେଲେ ବାଗି ଲାଗଲା ଆମକୁ। କିନ୍ତୁ ପ୍ରକୃତରେ ଇ ଅଞ୍ଚଳରେ ଯେତିକି କ୍ଷତି ହେଇଛେ, ସେଟାକେ ହୃଦୟଙ୍ଗମ କରିପାରିଥିବେ ବୋଲିକି ମୋତେ ଆଶା ନାଇଁ ଲାଗବାର। ଆମେ ଫେର୍ ବି ଆଜ ଯାଉଛୁ ରୁଷି କରିକିରି ବା ଅସନ୍ତୁଷ୍ଟ ହେଇକରିକିରି। ଆଗାମୀ ଦିନରେ ନିଶ୍ଚିତ ଭାବେ ତାର ଜବାବ ଦିଆଯିବା, ସରକାରକେ ବି ଜବାବ ଦିଆଯିବା, ଦରକାର ପଡ଼ିଲେ ଆନ୍ଦୋଳନକେ ଆମେ ଉତରିମୁ ନିଶ୍ଚିତ ଭାବେ। ଆଉ 2 ନମ୍ବର ଆମେ ଗୋଟେ କହିବାର୍କେ ଚାହୁଁଥିଲୁ ଯେ ଯେନ୍ କିସମର ବର୍ଷା ହେଇଛି, 70 ମିଲିମିଟର ବର୍ଷା ହେଇଛି, ତ ଏଟାକେ ଅଦିନିଆ ବର୍ଷା ଭାବେ, ଅଦିନିଆ ତାମାନେ ପ୍ରାକୃତିକ ଦୁର୍ବିପାକ ହିସାବରେ ସରକାର ଗ୍ରହଣ କରୁ ଏବଂ ଆମର ଅଞ୍ଚଳର କ୍ଷୟକ୍ଷତି ହେଇଥିବା ଧାନକେ ଘିଣା ବିକାର ବ୍ୟବସ୍ଥା କରୁ ଏବଂ ଯେନ୍ କ୍ଷତି ହେଇଛେ, ଇନ୍ସୁରାନ୍ସ କମ୍ପାନୀ ଏବଂ ଇନପୁଟ୍ ସବସିଡ଼ି ବାବଦରେ ଚାଷୀମାନଙ୍କୁ କ୍ଷୟକ୍ଷତି ଭରଣ କରାଯାଉ। ଏଇଟା ଆମର ଉଦ୍ଦେଶ୍ୟ ଥିଲା, କିନ୍ତୁ ମନ୍ତ୍ରୀ ମହୋଦୟ ଆମର ପାଖେ ନାଇଁ ଆସିଥିବା ଲାଗି ଆମେ ବହୁତ ଦୁଃଖିତ।
ମାନ୍ୟବର ମନ୍ତ୍ରୀ ନିହାର ମହାନନ୍ଦ, ଅତାବିରା ବିଧାୟକ ଏବଂ ସାଂସଦ ହିସାବରେ ଆମ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ଥିଲା, ସେ ବିଷୟରେ ଆଲୋଚନା ମଧ୍ୟ ହେଲା। ସେମାନେ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ, ଅତାବିରାରେ ଯେଉଁ ଭୟଙ୍କର ବର୍ଷା ହେଇଛି, ପ୍ରାକୃତିକ ବିପର୍ଯ୍ୟୟ କଥା ଉଲ୍ଲେଖ କରୁଛନ୍ତି ଏବଂ ଯେଉଁ ଧାନ ଭିଜି ଯାଇଛି ମଣ୍ଡିରେ, ତୁରନ୍ତ ତାକୁ ଉଠାଇବା ପାଇଁ। ଏବଂ ଆମେ ମଧ୍ୟ ଆଲୋଚନା କରିଛୁ, ପ୍ରାକୃତିକ ବିପର୍ଯ୍ୟୟ ଯଦି ସେ ଧାରାରେ ଥିବ, କେବଳ ଅତାବିରା ବ୍ଲକ ନୁହେଁ, ଅନେକ ଜାଗାରେ ପ୍ରକୃତରେ ଧାନ ବିଶେଷ ମାତ୍ରାରେ ଚାଷୀଙ୍କର କ୍ଷତି ହୋଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ଗମ୍ଭୀର ଅଛନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟ ଡାଇରେକ୍ସନ୍ ଦେଇସାରିଛି, RI ମାନେ ଇନକ୍ୱାରି କରୁଛନ୍ତି ଏବଂ ଯେଉଁମାନଙ୍କର କ୍ଷତି ହେଇଛି, ତଦନ୍ତ ହେଲା ପରେ ଇନପୁଟ୍ ସବସିଡ଼ି ସମସ୍ତଙ୍କୁ ଦିଆଯିବା। ଅଦିନିଆ ବର୍ଷାର କ୍ଷତିପୂରଣ ପ୍ରଥମ ଥର ଲାଗି ଆମ ସରକାର ଦେବାକୁ ଯାଉଛି।
ତ ମନ୍ତ୍ରୀ କାହିଁକି ଭେଟିଲେନି ଆଜ୍ଞା? ମନ୍ତ୍ରୀ ଭେଟିବେ ବୋଲିକି ଚାଷୀମାନଙ୍କୁ କହୁଥିଲେ।
ଦେଖନ୍ତୁ, ମନ୍ତ୍ରୀ ଦୁଇ ଜଣ ପ୍ରତିନିଧିକୁ ଏବଂ ଜିଲ୍ଲାପାଳଙ୍କୁ ପଠାଇଲେ ଏବଂ ସେ ଅବଗତ ଅଛନ୍ତି। ମନ୍ତ୍ରୀ ମଧ୍ୟ ସିରିୟସ୍ ଅଛନ୍ତି, ସରକାର ସିରିୟସ୍ ଅଛି ଏବଂ ତାଙ୍କର ତଥ୍ୟ ଆମେ ମନ୍ତ୍ରୀଙ୍କ ପାଖକୁ, ଯେଉଁ କଥା ଚାଷୀମାନେ ଉଲ୍ଲେଖ କରିଛନ୍ତି, ତାଙ୍କର କଥା ମନ୍ତ୍ରୀଙ୍କ ପାଖକୁ ଆମେ ପହଞ୍ଚାଇ ଦେବୁ।